ଧର୍ମଶାଳା ନିର୍ବାଚନ ମଣ୍ଡଳୀର 11 ନମ୍ବର ଜୋନ୍ର ବିଶାଳ ପଦଯାତ୍ରାରେ ବିରୋଧୀ ଶିବିରରେ କମ୍ପନ ସୃଷ୍ଟି ହୋଇଛି। ମର୍ଜିଦାପୁର ହିଙ୍ଗୁଳା ପଡ଼ିଆରେ ଶେଷ ଦିନର ବିରାଟ ଜନସମ୍ପର୍କ ପଦଯାତ୍ରାରେ ଆନୁଷ୍ଠାନିକ ଭାବେ ଯୋଗଦେଲେ ଧର୍ମଶାଳା ବିଧାୟକ ଶ୍ରୀ ପ୍ରଣବ କୁମାର ବଳବନ୍ତରାୟ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ପୂର୍ବତନ ଯାଜପୁର ସାଂସଦ ଶ୍ରୀମତୀ ରୀତା ତରାଇ ଓ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ। ଏହି ପଦଯାତ୍ରାରେ ଧର୍ମଶାଳା ବିଜୁ ଜନତା ଦଳ ସଭାପତି, ଯୁବ ବିଜେଡି ସଭାପତି, ମହିଳା ବିଜେଡି ସଭାପତି, ଛାତ୍ର ବିଜେଡି ସଭାନେତ୍ରୀ, ଗାର୍ଲସ ୱିଙ୍ଗ ସଭାନେତ୍ରୀ, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ସମସ୍ତ ପଞ୍ଚାୟତ ସଭାପତି ଓ ହଜାର ହଜାର ବିଜୁ ଜନତା ଦଳର କର୍ମୀମାନେ ସାମିଲ ହୋଇଥିଲେ।